Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSD initially appoint teacher related କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କର ନୋଟିଫିକେସନ୍ଟା ରହିଛି ମାଲକାନଗିରି ଜିଲ୍ଲା ତରଫରୁ। SSD initial appoint teacher ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି। ତ ଦେଖନ୍ତୁ, ଆମର SSD initial appoint teacher Malkangiri ଜିଲ୍ଲାର final eligible list and final reject list ଆସିଯାଇଛି। ଯେଉଁମାନେ ଫାଇନାଲ୍ ଏଲିଜିବଲ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କୁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ବା ଇଣ୍ଟିମେସନ୍ ଲେଟର୍ ସେମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ଡିସ୍ପାଚ୍ କରାଯାଇଛି। ଯଦି କୌଣସି କାରଣବଶତଃ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନି, ଘରେ ପହଞ୍ଚିନି, ତାହେଲେ ଆପଣ ଜମାରୁ ଟେନସନ୍ ନେବାର ନାହିଁ। ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ malkangiri.nic.in ୱେବସାଇଟ୍ରେ ମଧ୍ୟ ସେମାନେ ଆପଣମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନଙ୍କର ଅପଲୋଡ଼ କରିଛନ୍ତି। ଆପଣ ସେଇଠି ଯାଇକି ଡାଉନଲୋଡ଼ ଆରାମସେ କରିପାରିବେ। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କୁହାଯାଇଛି ଯେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଯେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ସେଥିରେ କୌଣସି ଫଟୋ ଲାଗିନି। ତ ସେଥିପାଇଁ କୁହାଯାଇଛି ଯେ ଆପଣମାନେ କଲର୍ ଫଟୋଗ୍ରାଫ ଆପଣମାନଙ୍କର ନେଇକି ସାଥିରେ ଯିବେ ଆଉ ସେଥିରେ ଆଟାଚ୍ କରିବେ। ଏଇଠି କୁହାଯାଇଛି ଯେ ଆପଣମାନଙ୍କୁ they are also requested affix passport size photo in admit card. Admit କାର୍ଡ଼ରେ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫକୁ ଆପଣମାନେ ଆଟାଚ୍ କରିବେ ବା ଫିକ୍ସ କରିବେ। ତ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏଥିରେ ମେନସନ୍ ରହିଛି ଆପଣମାନଙ୍କର EMRS Eklavya Model Residential School, Malkangiri, at Champanagar, Malkangiri. ଏଇ ଆଡ୍ରେସ୍ରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଆଉ 28 ଅଗଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ସଣ୍ଡେ ଦିନ ଆପଣମାନେ ଏକ୍ଜାମ୍ ହେବ। ଆଉ ଟାଇମିଂ ରହିଛି 10:30ରୁ 12ଟା ପର୍ଯ୍ୟନ୍ତ ଟାଇମିଂ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖନ୍ତୁ, ଆଉ କ'ଣ କ'ଣ ଆପଣଙ୍କୁ କେତେବେଳେ ପହଞ୍ଚିବାକୁ ପଡ଼ିବ, ସେଇଟା ମଧ୍ୟ ଏଥିରେ ମେନସନ୍ ରହିଛି। ତ ଇଏ ହେଉଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଆଡ଼ମିଟ୍ କାର୍ଡ଼ ଏଥିରେ ମାଲକାନଗିରି ଜିଲ୍ଲା ତରଫରୁ ସମସ୍ତ ଆପଣଙ୍କର ଆର୍ଟ୍ସ, PCM, CBZ, ISCT, ISCT, ତା ସହିତ ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, PT, ସମସ୍ତଙ୍କର ଟୋଟାଲ୍ 239 candidate exam ଦେବେ। ସବୁ କେବଳ 239 ଜଣ କ୍ୟାଣ୍ଡିଡେଟ୍ ପାଇଁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ରହିଛି। ତ ଏତିକି ପିଲା ହିଁ ଏକ୍ଜାମ୍ ଦେବେ ସମସ୍ତ ପୋଷ୍ଟର। ତ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣମାନେ ରହିଛି। ଏଇଠି ଫାଷ୍ଟ ରହିଛି ଆପଣମାନଙ୍କର ଅରୁଣ କୁମାର ମଣ୍ଡଳ। ତ ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଛି। BA BEd ପିଲା, BA BEd exam ଦେବ ସେ, BA BEd teacher ପାଇଁ। ତାର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ମାଲକାନଗିରି, ଚମ୍ପାନଗର, ଏଇ ଆଡ୍ରେସ୍ରେ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଏକ୍ଜାମ୍ ହେଉଛି 10:30ରେ, କିନ୍ତୁ ଆପଣମାନଙ୍କୁ କେତେବେଳେ ପହଞ୍ଚିବାକୁ ପଡ଼ିବ ନା ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ମାନେ ଆପଣମାନେ 9ଟାରୁ ପହଞ୍ଚିବେ, 9ଟାରୁ ସେଇ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ, ନଚେତ ଆପଣମାନଙ୍କୁ ପ୍ରୋବ୍ଲେମ୍ ରହିବ। ତ ଏଇଠି ସେ ମେନସନ୍ କରିଛି ତ ଆପଣମାନଙ୍କୁ ଯେ ଆପଣଙ୍କୁ ଏଠି କୁହାଯାଇଛି ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଫଟୋଗ୍ରାଫ ଲାଗିନି, ସେଥିପାଇଁ ଗୋଟେ ଫଟୋଗ୍ରାଫ ଲଗାଇବେ ବା ପାସପୋର୍ଟ ଯେ ଫଟୋ ଲଗାଇବେ। ଏଇଟା ମୁଁ ଅଲରେଡ଼ି କହିସାରିଛି। ତା ସହିତ ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ଆପଣମାନେ ଅଫଲାଇନ୍ରେ ଏକ୍ଜାମ୍ ହେବ, ତ black or blue ball point pen ନେଇକି ଯିବେ, ଏକ୍ସଟ୍ରା ନେଇକି ଯିବେ, କାହିଁକିନା ଯଦି କୌଣସି ପେନ୍ କାମ ନ ଦେବ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତା ସହିତ ଆପଣଙ୍କୁ କୁହାଯାଇଛି ଯେ ଆପଣମାନଙ୍କୁ ଯେକୌଣସି ID proof ଆପଣମାନେ ନେଇକି ଯିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଯେକୌଣସି ଭ୍ୟାଲିଡ଼ ID proof original ନେଇକି ଯିବେ। ଆଧାର କାର୍ଡ଼, ଭୋଟର ID, ଆପଣମାନଙ୍କର DL, driving licence, ଯେକୌଣସି ଆପଣମାନେ ନେଇକି ସାଥିରେ ଯିବେ। ତା ସହିତ ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରରେ ଆପଣମାନେ 1.5 ଆୱାର ପୂର୍ବରୁ ପହଞ୍ଚିବେ। ଆପଣମାନେ 10:30କୁ ଏକ୍ଜାମ୍ ଆରମ୍ଭ ହେଉଛି, ତ ଆପଣମାନେ 9ଟା ବେଳକୁ ପହଞ୍ଚିବେ। ଆପଣମାନେ ସେ ଭିତରେ ଆପଣଙ୍କୁ ଏଣ୍ଟ୍ରି କରାଯିବ। ତ ଆପଣମାନେ 9ଟା ସୁଦ୍ଧା ଏକ୍ଜାମ୍ ସେଣ୍ଟର ଭିତରୁ ଏଣ୍ଟ୍ରି କରିବେ। ତାପରେ ସେମାନେ ଯାହା କିଛି ଚେକିଂ ଫେକିଂ ଯାହା କିଛି ରହିଛି, ସେମାନେ ଚେକିଂ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କୁ ଏକ୍ଜାମ୍ 10:30ରେ ଆପଣଙ୍କର ଆରମ୍ଭ ହେବ। ତ ତା ସହିତ ଆପଣଙ୍କୁ କୋଭିଡ଼-19ର ପ୍ରୋଟୋକଲ୍କୁ ମାନିକି ଚଳିବାକୁ ପଡ଼ିବ, ସେଥିପାଇଁ ମାସ୍କ ନେଇକି ଯିବେ ସାଥିରେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏଥିରେ ସମସ୍ତଙ୍କର ରହିଛି ଆଡ଼ମିଟ୍ କାର୍ଡ଼। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରି, ଆପଣ ଟୋଟାଲ୍ ଦେଖାଉଛି କେତେ ପିଲା ଏକ୍ଜାମ୍ ଦେବେ, କେତେ ଜଣ ପାଇଁ ଦିଆଯାଇଛି ଟୋଟାଲ୍ ଆଡ଼ମିଟ୍ କାର୍ଡ଼। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଟୋଟାଲ୍ ଏଇଠି 239, ଆପଣ ଦେଖିପାରୁଥିବେ, 239 ରହିଛି। ତ ଟୋଟାଲ୍ 239 ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେବେ। ତ ଏଥିରେ ଆପଣଙ୍କର ରହିଛି ସମସ୍ତ। ଦେଖନ୍ତୁ, ଏଇଟା ଆପଣମାନଙ୍କର ISCT, ମାନେ ଆମର ଯେଉଁ JT, +2 and +2 arts ଆଉ CT ପିଲା ଏଇଟା ପକାଇଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ ରହିଛି। ତ ଏଇଭଳି ଆପଣମାନଙ୍କର ସମସ୍ତଙ୍କର ରହିଛି। ଏଇଟା ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ହିନ୍ଦୀ ଟିଚର୍।
ତ ସମସ୍ତଙ୍କର ଏଥିରେ ରହିଛି। ଆପଣମାନଙ୍କୁ ଯେଉଁମାନଙ୍କର ବି ଆଡ଼ମିଟ୍ କାର୍ଡ଼ ଆସିନି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ଆଉ ଫଟୋ ଗୋଟାଏ ଏଇଠି ଆପଣମାନେ ଏଇ ଜାଗାରେ ଫଟୋ ଗୋଟେ ଆପଣମାନେ ପେଷ୍ଟ କରନ୍ତୁ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ମୁଁ ଆପଣମାନଙ୍କୁ ସେୟାର କଲି। ତ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ମୁଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛି ଏବଂ ଆପଣମାନଙ୍କୁ ଦୀର୍ଘ 4 ବର୍ଷ ହେଲା ଆମର contractual high school teacher regarding video upload ହେଇଛି। ବହୁତ ଗୁଡ଼ାଏ ଭିଡ଼ିଓ ରହିଛି, ଆପଣ ସେଇଟାକୁ ଦେଖିପାରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା contractual high school teacher and SSD initial appoint teacher syllabus same ରହୁଛି, ଖାଲି ଏକ୍ଜାମ୍ ପାଟର୍ନ ଟିକେ କମ୍। CHTରେ 150 ମାର୍କ ହେଉଛି ଆଉ ଆମର SSDରେ 100 ମାର୍କର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।